କର୍ମକ୍ଷେତ୍ରରୁ ନିଜ ଜନ୍ମମାଟିକୁ ଆସି ଗାଁରେ ପହଞ୍ଚି ପରିବାର ସହ ହସଖୁସିରେ କଟାଇବା ପରେ ଧର୍ମପତ୍ନୀ ସ୍ୱାମୀଙ୍କୁ ପୂଜା କରି ସାବିତ୍ରୀ ବ୍ରତ ପାଳନ କରିଥିଲେ। ପରେ ସ୍ୱାମୀ କର୍ମସ୍ଥଳକୁ ଚାଲିଯାଇଥିଲେ। ହେଲେ ମୃତ୍ୟୁ ଏମିତି ଆସେ କିଏ ବା ଜାଣିଛି। ରାଜଧାନୀର ରାଜରାସ୍ତାରେ ଜଗି ବସିଥିଲା ଯମ, ନେଇଗଲା ଯୁବକଙ୍କ ଜୀବନ, ଦୁଃଖ ଦେଇଗଲା ପୁରା ପରିବାରକୁ। ଯୁବକଙ୍କ ମୃତ୍ୟୁକୁ ନେଇ ପୁରା ସାରା ଅଞ୍ଚଳରେ ଶୋକର ଛାୟା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାଜଧାନୀର ରାଜରାସ୍ତାରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ରାମଚନ୍ଦ୍ରପୁର ପଞ୍ଚାୟତର ଅଟାବୁଆ ଗ୍ରାମର ନିଧିରାମ ନାଥଙ୍କ 36 ବର୍ଷ ଏକମାତ୍ର ପୁଅ କୁମର ନାଥ ଭୁବନେଶ୍ୱର ଉପକଣ୍ଠ ଓଲ୍ଡ ଟାଉନର ଏସ୍ଆର୍ ବେକରୀ ଫ୍ୟାକ୍ଟ୍ରିରେ କାମ କରନ୍ତି। ସାବିତ୍ରୀ ବ୍ରତ ଦିନ ଘରକୁ ଆସିଥିଲେ। ସ୍ତ୍ରୀ ଲୋଭାରାଣୀ ସ୍ୱାମୀ କୁମରକୁ ପୂଜା କରିଥିଲେ। ପରଦିନ କୁମର ନିଜ କର୍ମକ୍ଷେତ୍ର ଭୁବନେଶ୍ୱର ଚାଲିଯାଇଥିଲେ। ନିଜ ଫ୍ୟାକ୍ଟ୍ରିରେ ପହଞ୍ଚି ମେସ୍ରେ ଖାଇବା ପରେ ନିଜ ବାଇକ୍ ଯୋଗେ ବ୍ୟବସାୟିକ କାମରେ ଯାଉଥିବା ସମୟରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ବିପିସିଏଲ୍ ପେଟ୍ରୋଲ ପମ୍ପ ବା ତନିଷ୍କ ଜୁଏଲର୍ସ ପାଖରେ ଦ୍ରୁତ ଗତିରେ OD 02 DH 1155 number ବିଶିଷ୍ଟ ଏକ ଫର୍ଚ୍ୟୁନର ଗାଡ଼ି ଆସି କୁମରକୁ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କୁମରକୁ ଉଦ୍ଧାର କରି ସ୍ଥାନୀୟ ଲୋକେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ କୁମରଙ୍କ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ କୁମରଙ୍କ ସ୍ତ୍ରୀ ଲୋଭାରାଣୀ ନାଥ ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ UD 425/26ରେ ଏକ ମାମଲା ରୁଜୁ କରିବା ସହ ଭାରତୀୟ ନ୍ୟାୟ ସଂହିତା 281, 106(1)ରେ ଏକ ଦଫା ଲଗାଇ ତଦନ୍ତ ଜାରି ରଖିବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ବିଭିନ୍ନ ସିସିଟିଭି ଯାଞ୍ଚ କରି ପଟିଆ ଅଞ୍ଚଳରେ ଏକ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର କରିଥିବା ବେଳେ ଗାଡ଼ିର ମାଲିକ ଓ ଡ୍ରାଇଭର ଫେରାର ଅଛନ୍ତି। ଅନ୍ୟପଟେ କୁମରକୁ ହରାଇ ବାପା ନିଧିରାମ, ମା ଟୁନିନାଥ କାନ୍ଦି କାନ୍ଦି ପୁଅକୁ ଖୋଜୁଥିବା ବେଳେ 30 ବର୍ଷୀୟ ସ୍ତ୍ରୀ ଲୋଭାରାଣୀ 10 ବର୍ଷର 7 ବର୍ଷର ଝିଅ ସହ ଏକମାତ୍ର 4 ବର୍ଷ ପୁଅକୁ ନେଇ କେମିତି ବଞ୍ଚିବ ବୋଲି କାନ୍ଦି କାନ୍ଦି ଅଧୈର୍ଯ୍ୟ ହୋଇପଡ଼ିଛନ୍ତି। କୁମରଙ୍କ ଶବ ଗାଁରେ ପହଞ୍ଚିଲା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। କୁମରଙ୍କ ପରିବାରକୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।